କଟକରୁ ଚୋରି ହୋଇଥିଲା ବୋଲେରୋ ଓ ପିକଅପ୍, ଭଦ୍ରକରୁ ହେଲା ଜବତ। ମାର୍ଚ୍ଚ 8 ତାରିଖ ଦିନ କଟକ ଜିଲ୍ଲାରୁ ଦୁଇ ଗୋଟି ଭିନ୍ନ ସ୍ଥାନରୁ ଗୋଟିଏ ବୋଲେରୋ ଓ ଗୋଟିଏ ପିକଅପ୍ ଗାଡ଼ି ଚୋରି ହୋଇଥିଲା। ଗାଡ଼ି ମାଲିକଙ୍କ ଥାନାରେ ଅଭିଯୋଗ ପରେ କଟକ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଚୋରମାନେ ଗାଡ଼ି ଦୁଇଟିକୁ ଭଦ୍ରକ ଜିଲ୍ଲାର ହଳଦୀଡିହ ଅଞ୍ଚଳରେ ଗୋଟିଏ ଗ୍ୟାରେଜରେ ଗାଡ଼ିର ବଡିକୁ କଟାଯାଇ କଲର ପାଇଁ ଦେଇଥିଲେ। ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲେ। ଭଦ୍ରକ ପୁରୁଣା ବଜାର ପୋଲିସର ସହାୟତାରେ ପିକଅପ୍ ଭ୍ୟାନ୍ ଓ ବୋଲେରୋ ଗାଡ଼ିକୁ ଜବତ କରାଯାଇଛି। ଚୋରି ହୋଇଥିବା ବୋଲେରୋ ଗାଡ଼ିଟି କଟକର ଅମରେନ୍ଦ୍ର ବାରିକଙ୍କର ବୋଲି ଜଣାପଡ଼ିଥିବା ବେଳେ ଗାଡ଼ିଟିକୁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଉଦ୍ଧାର କରାଯାଇଛି ବୋଲି ସେ କହିଛନ୍ତି।
ଆମର କଟକ ଡିଷ୍ଟ୍ରିକ୍ଟର ହୋଲି ବୁଧବାର ଦିନ ହୋଇଥିଲା। ବୁଧବାର ଦିନ ରାତି 2:30ରୁ 3 ଭିତରେ ଆମ ଦୁଆର ମୁହଁରୁ ଗାଡ଼ିଟା ଚୋରି ହେଇଥିଲା। ଆମର ବୋଲେରୋ ପିକଅପ୍ ଗାଡ଼ିଟା ଥିଲା, ଗାଡ଼ିଟା ଚୋରି ହେଇଥିଲା। ଆମେ ଆମ ଥାନା, ଭଦ୍ରେଶ୍ୱର ଥାନା ଆଇଆଇସିଙ୍କ ସହାୟତାରେ ଆମର ଗାଡ଼ିଟାକୁ ନେଇ ପାର୍ଟ ପାର୍ଟ କରିଦେଇଥିଲେ। ଆମେ ସାର୍ଙ୍କ ସହାୟତାରେ ଆମେ ଭଦ୍ରକ ଚରମ୍ପା ମିର୍ଜାପୁର ଅଞ୍ଚଳରୁ ଗାଡ଼ିର କିଛି ପାର୍ଟ ପାଇଥିଲୁ। ଅବଶିଷ୍ଟାଂଶ ସେ ଅଲଗା ଆଡ଼େ ଲୁଚେଇ ରଖିଥିଲେ, ସେ ସନ୍ଧାନରେ ମିଳିଛି। ଏପର୍ଯ୍ୟନ୍ତ ଆମ ପାଖକୁ ହାଜର ହେଇନି। ହାଜର ହେଲା ପରେ।
ସେହିପରି ଚୋରି ହୋଇଥିବା ପିକଅପ୍ ଗାଡ଼ିଟି ନୃସିଂହ ଚନ୍ଦ୍ର ବାରିକଙ୍କର ବୋଲି ସୂଚନା ମିଳିଛି। ତେବେ ଏହି ମାମଲାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ଆଉ କେତେ ଜଣ ଏଥିରେ ସାମିଲ ଅଛନ୍ତି ତା ଉପରେ ତଦନ୍ତ ଜାରି ରଖିଛି। ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।